ରାଜା ଆଣିଛନ୍ତି ବଳି ଦେବାକୁ। ରାଜା ବାଇଆ ହେଇଯାଇଛନ୍ତି।
ବଳି ଦବାକୁ ଆଣିଛନ୍ତି ଯେ ଏଟା କେତେ ସୁନ୍ଦରିଆ ପିଲା ଗୁରା।
ହଁ।
ଥରେ ତମେ ଦେଖିବାକୁ ତ ଟିଣି ଟିଣି, ଆଉ ତମର ବଳ କୁଆଡକୁ ଯାଉଛି ଲଖଣୀ? ଇଏ ଟିଣି ଟିଣି,
ତା ଗୁଆ ଘିଅ କିଣି କିଣି।
ଦେଖିବାକୁ ଟିଣି ଟିଣି, ତମର ବଳ କୁଆଡୁ ଆଉଛି ଲଖଣୀ? ପେଲି ଦଉଛ।
ଭାଇନା, ଏ ଭାଇନା, ଏଇଟା କାଳିଆଟେ ହେଲେ କଣ ହେଲା?
ହଁ। ହଁ। ଠିକଣାଟା ଅଛି।
ଲୋ ବୋଉ, ମୋ ଗୁଗୁଲିଟା।
ଠିକଣା।
ମୋର ତ ଏଇଟା ଦିଟା ପୁଅ ହବ। ଆଲୁ ମୋ ଗେଲୁ ପୁତୁଲୁ ଖାଇଲୁ, ଖାଇବୁ ର, ଖାଇବୁ ହେଙ୍ଗା, ଖାଇବୁ ର, ରାଜା ଖୁଆଇବେ,
ଏଇଠି ରାଜା ଆଇଲେ ଖୁଆଇ ଦେବେ। ଇଆଡ଼େ ବଳି କାମ ଆରମ୍ଭ କର।
ଖୁଆଇବେ।
ଆଇଲେ।
ଜୟ ମା ପାତାଳ ଚଣ୍ଡୀ। ପୁରଞ୍ଜନ,
ଆଜ୍ଞା।
ମାତାଙ୍କର ପୂଜା ଆରାଧନା ହେଇଛି ତ?
ଆଜ୍ଞା।
ସବୁ ଶେଷ, ପୁରା କିଛି କିଚା କରିକି ସବୁ ଶେଷ କରିଦେଇଛି।
ଖାଲି ବଳିଟା ଆଜ୍ଞା ବାକି ରହିଲା।
ଅବଶ୍ୟ ପୁରଞ୍ଜନ,
ଆଜ୍ଞା।
ଏଇ ନିର୍ବୁଦ୍ଧ ଶିରମରଥନ ଆର ଦେଖ ସହି ପବନ ମାଛ ତାକୁ ସହି ହେବି ସର ରକ୍ଷା କରିବେ ମୋହର ହସ୍ତରୁ। ଆରେ ଦେଖ ଦେଖ ଦେଖ, କେ ରଖିବ ତୁମ୍ଭକୁ ଶିର ଛେଦନର। ବିଭୀଷଣ ପବନ ନନ୍ଦନ ଦଶରଥ ସେହି ବେଳେ କାହ ବଶିଷ୍ଠ ଋଷି କେଉଁ ବାପ ରଖିବ ତୋ ଶିରେ କହ। ଏହି ଦେବୀଙ୍କର ଖଡ଼ଗ ଖର୍ପର କରି ବଳି ଏହି ଦେବୀଙ୍କର ଖଡ଼ଗ ଖର୍ପର କରି ବଳୟ। ଏହି ଯେ ଅଭୟ, ଏହି ଦୁଃଖମୟ, ମୁଣ୍ଡ ମୋର ମୁଣ୍ଡ ଧରି ତୁହି ଅଷ୍ଟାଙ୍ଗେ ରୁହ, ସାଷ୍ଟାଙ୍ଗରେ ପ୍ରଣିପାତ ହୁଅରେ ତୁହି।
ହେ ପାତାଳାଧୀଶ୍ୱର, ଘେନ ବଚନ ଭର, ସ୍ୱଳ୍ପ କଥାଟିଏ ଆମ ହୃଦୟରେ ଘେନ। ବାଳୁତ କାଳୁ ବିପିନେ ବିଶ୍ୱାମିତ୍ର ତପୋଧନ, ବୁଲାଇଣ ଅସ୍ତ୍ର ଶିକ୍ଷା କଲୁ ପ୍ରାପତ। କିପରି ସାଷ୍ଟାଙ୍ଗ ନମ୍ୟ ନ ଜାଣୁ ହେ ରାଜନ।
ହେ ରାଜନ, ଦେଖାଇଣ ଦିଅ ଆମେ କରିବୁ ଜାଣ।
ହଁ ପାତାଳଧୀଶ୍ୱର, ଆମେ ରାଜପୁତ୍ର, ନ ଜାଣଉ ସାଷ୍ଟାଙ୍ଗ ପ୍ରଣାମ। ଶିଖାଇ ଦିଅ, ଶିଖାଇ ଦିଅ, ଆମେ କରିବୁ ତାହା।
ପୁରନ୍ଦର, ଆରେ ସାମାନ୍ୟ ଜାଣି ନାହାନ୍ତି ସାଷ୍ଟାଙ୍ଗରେ ପ୍ରଣିପାତ।
ଆଜ୍ଞା।
ଗର୍ବରେ କହୁଛନ୍ତି ଆମ୍ଭେ ରାଜପୁତ୍ର ବୋଲି। ଆରେ ରାଜପୁତ୍ର ବୋଲି ମିଛରେ ବଖାଣି ହେଉଛ ମୋର ଆଗରେ ରାଜପୁତ୍ର। ପରି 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 ଦିନ ଗଲା ଚାଲି, ଗର୍ବ ଅହଙ୍କାର ତ୍ୟାଗ କରରେ ରାଜ। ତୁମ୍ଭ ମାତା ପିତା ନ କରେ ଚିନ୍ତା, ଶିଖାଇ ନହନ୍ତି ଶିଷ୍ଟାଚାରରେ। ରାଜ ଶିଖାଇ ଦେବି ନମସ୍କାର, କରିବ ତୁମ୍ଭେ ସେହି ପ୍ରକାର। ଶିଖାଇ ଦେବି ଅନଙ୍ଗର ଗିର ଭାବନା ନ କର, ନୟନ ଯୁଗଳେ ଦେଖ ଆଗରେ। ଏଇ ବୋଧ ଶ୍ରୀରାମ ଲକ୍ଷ୍ମଣ, ଏଇ ଦେଖ ଏପରି କରୁଛି ସାଷ୍ଟାଙ୍ଗରେ ପ୍ରଣିପାତ। ସେଇ ମା ପାତାଳ ଚଣ୍ଡୀ।
ଦେବୀଙ୍କ ପଛରେ ହନୁମାନ ଲୁଚିଥିଲା, ସେ କ୍ଷଣି ଦେବୀଙ୍କ ଖଡ୍ଗ ଛଡ଼ାଇ ଆଣିଲା। ଯହିଁରେ ରାକ୍ଷସର ମୁଣ୍ଡକୁ ହାଣିଲା, ସେଇ କ୍ଷଣି ଦଣ୍ଡି ମୁଣ୍ଡ ଦୁଇ ଭାଗ।
ଧନ୍ୟ ଧନ୍ୟ ତୁମେ ପବନ ନନ୍ଦନ, ଧନ୍ୟ ଧନ୍ୟ ତୁମେ ପବନ ନନ୍ଦନ।